ନମସ୍କାର ଦର୍ଶକ ବନ୍ଧୁ, ଆଜି ଫେର୍ ନୂଆ ଭିଡ଼ିଓଟେ ବନାମା, ଯେନ୍ଟାକି ଆମର୍ ପଇସା ପତର୍ ନେଇକିରି ଆମେ ଯେନ୍ ପଇସା ପତର୍ କମଉଛୁଁ, କମାନି କରୁଛୁଁ, ସେ ପଇସା ପତର୍ କେନ ବେଶୀକିରି କମାନି ହେସି ଆଉ କେନ୍ ଜାଗାରେ ବେଶୀକିରି ଖର୍ଚ୍ଚା ହେସି। ମୁଇଁ ଯେନ୍ଟା ଜାନିଛେଁ, ମୁଇଁ ମୋର୍ ଏକ୍ସପିରିଏନ୍ସ ଯେତ୍କି ଅଛେ, ତାପରେ ମୋର୍ ରିସର୍ଚ୍ଚ କରିକିରି ମୁଇଁ ଦେଖୁଛେଁ ଯେ ସେ ଜିନିଷ୍ ମାନେ ବି କେନ କମାନି ବେଶୀ ହଉଛେ ଆର୍ କେନ ମାନେ ଲସ୍ରେ ଯାଉଛୁଁ, ଏଇ ଜିନିଷ୍ ମାନଙ୍କୁ ଟିକେ ଦେଖ୍ମା। ମୁଇଁ ଜାନିଛେଁ ଯେନ୍ଟା, ସେଟା ଟିକେ ଆପଣମାନଙ୍କୁ କହେମି, ଭିଡ଼ିଓ ବନେଇଛେଁ ସେଥିର୍ଲାଗି। ବେଲେ ଆଜିକାଲି ପଇସା କମାନି ହଉଛେ ବେଶୀକିରି ମଦ ଭାଟି, ବୁଝିଥାଉନ୍, ମଦ ଜିନିଷ ନ। ତାପରେ ଦୁଇ ନମ୍ବର କାମ ଯିଏ କରୁଛେ, ମାନେ ଦୁଇ ନମ୍ବର କାମ ବୋଲେ ସବୁ ଜିନିଷର ଦୁଇ ନମ୍ବର କାମ ହଉଛେ। ଧରିନିଅ ଇହାଦେ ମଦ ମାନେ ବିକ୍ମା ବେଲେ ଡବଲ୍ ଲାଭ ମିଲୁଛେ କି ଡବଲ୍ ଲାଭ ମିଲଲେ ବି ସେତିକି ବେଶୀକିରି ଲୋକ୍ ବ୍ୟବହାର କରୁଛନ୍। ଖରାପ ଜିନିଷ୍ ମଦଟା ହଉଛେ ଖରାପ ଜିନିଷ୍, କିନ୍ତୁ ଲୋକ୍ ତାହାକେ ବେଶୀ ବ୍ୟବହାର କରୁଛନ୍। ସେଠି 5 ଟଙ୍କା ପାଇଲେ ବି ଜଲ୍ଦି ଜଲ୍ଦି ସେଟା ରନିଂ ହେବା, ଜଲ୍ଦି ଜଲ୍ଦି ଯେନ୍ ରନିଂ ହେସି, ସେଥିର୍ଲାଗି ସେତିକି ବେଶୀ ଲାଭ ମିଲ୍ସି। ମାନେ ଯେନ୍ ଜିନିଷ୍ ବି ହଉ, ଜଲ୍ଦି ସାଙ୍ଗେ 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 ଯଦି ରନିଂ ହେଲା, ସେଇ ଜାଗାନ 5 ଟଙ୍କା 10 ଟଙ୍କା ମିଳିଲେ ବି ବହୁତ ଲାଭ ମିଲ୍ସି, ଡବଲ୍ ଲାଭ ମିଲ୍ସି। ଆଉ ଯେନ୍ ଜିନିଷଟା ରନିଂ ନାଇଁ ହେଇପାରୁଛେ ବେଲେ ସେଇ ଜାଗାରେ ଏନ୍ତା ପଇସା କମାନି ନାଇଁ ହୁଏ। ଆର୍ ପଇସା ଏନ୍ତା ଗୋଟେ ଜିନିଷ୍ ହେ ଯେ ଆମେ ପଇସାକେ ଯେତେ ବି କମେଇକି ରଖ୍ମା ବେଲେ ଘର ଭିତରେ ରଖି ନାଇଁ ପାର୍ବା, କାହିଁ ଯେନ୍ତି ସେନ୍ତିକିରି ହେଲେ ଖର୍ଚ୍ଚ ହେଇଯାଉଛି। ମାନେ ଖର୍ଚ୍ଚ କର୍ବା ଲାଗି ବାଧ୍ୟ ହେ, କେହି ବି ପଇସା ଘର ଭିତରେ ରଖି ନାଇଁ ପାରୁ। ଆଉ ଯେତେ ବଡ଼ ମହାଜନ ହେଲେ ବି ସେମାନେ ଦେଖିବେ ଆଉ ଟିକେ ଅଧିକା ହେବା, ଆଉ ଟିକେ ଅଧିକା ହେବା, ଆଉ ଟିକେ ଅଧିକା ହେବା ବୋଲିକି ସେ ପଇସାଟା ଲଗାତେ ଯିବେ, ନାନା କିସମେ ଲଗାବେ। ନାଇଁ ଲଗାଲେ ଚଲନ୍ ନାଇଁ, ଘରେ ରଖି ନାଇଁ ପାରନ୍। ପଇସା ଗୋଟେ ଏନ୍ତା ଜିନିଷ୍, ଘର ଭିତରେ ଭରିକରି କିମ୍ବା ବାକସରେ ଭରିକରି କେହି ରଖି ନାଇଁ ପାରନ୍। ମୋତେ ଏଇଟା ହେଲାନ 46 ବରଷ, ମୋର୍ ଏକ୍ସପିରିଏନ୍ସ ଯେତ୍କି ଅଛେ, ମୁଇଁ ବି ଲାଖ ଲାଖ ଟଙ୍କା ମୋର୍ ହାତେ ବ୍ୟବହାର କରିଛେ, ଇହାଦେ କରୁଛେ, କିନ୍ତୁ ଟାଇମ୍ ପଡ଼ଲେ ଟଙ୍କାଟେ ନାଇଁ ଥାଏ, ଟଙ୍କା ଗୋଟେ ବି ପକେଟ୍ରେ ନାଇଁ ଥାଏ। ଏ ଟଙ୍କା ଗୋଟକର୍ ଲାଗି ବହୁତ ପରିଶ୍ରମ କରବାର୍ ପଡୁଛି, କିନ୍ତୁ ଟଙ୍କା ଗୋଟେ ବି ପକେଟ୍ରେ ନାଇଁ ଥାଏ। ଟଙ୍କା ଗୋଟେ ଲେଖାନ୍ ଗୋଟେ ଗୋଟେ କରି କେତେ ଟଙ୍କା କରବାର୍ ପଡୁଛି, ସେଟା ମାନେ ଯେନ୍ ମାନେ ଦୁଃଖ କରୁଛନ୍, କାମ ବୁତା କରିକିରି ଚଲୁଛନ୍, ସେମାନେ ହିଁ ଜାନବେ। ଆଉ ଯାହା ଟିକେ ଚଲୁଛି, ଯାହାର ପଇସା ପତର ବିଜନେସ୍ ପତର ଚାଲିଛି, ସେମାନଙ୍କୁ ଟେନସନ୍ ନାଇଁ ଥାଏ, ସେମାନେ ପଇସାକେ ନାଇଁ ଡରନ୍। ହଁ, ଯେତେବେଲେ ଜାଡ଼ା ହେବା ବୋଲିକିରି ଆଗକେ ଚାଲିଥିସନ୍। ଆଉ ସେମାନେ ପଇସାକେ ନାଇଁ ଡରିକିରି ଚାଲିଛନ୍, ମାନେ ତାକର୍ ଧରିନିଅ ତାକର୍ ଲକ୍ ଠିକ୍ ଅଛି, ଭଗବାନ ତାହାକୁ ସାଥ ଦେଇଛି। ଆମର୍ ଲକ୍ ଠିକ୍ ନାଇଁନ, ଆମେ ଯାହାର ପଇସା ପତର ଥାବେ ନାଇଁ ରହେବାର୍, ହାତେ ନାଇଁ ରହେବାର୍, ପକେଟ୍ରେ ନାଇଁ ରହେବାର୍, ଆମର୍ ଲକ୍ ଠିକ୍ ନାଇଁନ, ରାଶି ନକ୍ଷତ୍ର ଠିକ୍ ନାଇଁନ ବୋଲେ ଆମର୍ ପଇସା ପତର ଯେତେ କରି ହେଲେ ଖର୍ଚ୍ଚ ହେଇଯାଉଛି। କେତେବେଲେ ଥାବେ ରଖି ନାଇଁ ପାରବା, କେନ୍ ବ୍ୟାଙ୍କ ନ ରଖି ନାଇଁ ପାରବା କି ଘରେ ରଖି ନାଇଁ ପାରବା, କୌଣସି ଭଲ୍ କାମଟେ କରି ନାଇଁ ପାରବା, ଏନ୍ତା ହେସି। ଯାହାର ଲକ୍ ଠିକ୍ ନାଇଁ ଥାଏ, ଏଇ ଜିନିଷ୍ ମାନେ ହେବା। ଯାହାର ଲକ୍ ଠିକ୍ ଥିବା, ରାଶି ନକ୍ଷତ୍ର ଠିକ୍ ଥିବା, ସେମାନେ ମାନେ କେନ ଟୁଣେଇ ନାଇଁ ବେଲେ ବି ପଇସା ଲାଖ ଲାଖ ଟଙ୍କା ପାଇବେ। ଆଉ ଜାଣା ବି କଲେ ବି ତାକର୍ ପଇସା ପତର୍ ଘରେ ହଉ କି ଯେନ ବି ହଉ ଥାବେ ଥିବା ପଇସା, ତାକୁ ଟେନସନ୍ ନାଇଁ। କିନ୍ତୁ ଆମର୍ ଯେନ୍ ଦେଖିବେ, ଆମର୍ ରାଶି ନକ୍ଷତ୍ର କିମ୍ବା ଲକ୍ କହୁଛୁଁ, ଇଟା ମାନେ ଯଦି ଠିକ୍ ନାଇଁନ ଆରୁ ଆମର୍ ଭାଗ୍ୟ ଚକ୍ର ଯଦି ଟାଇମ୍ ଟେବୁଲ୍ ଠିକ୍ ନାଇଁନ ବୋଲେ ଆମର୍ ପଇସା ପତର୍ ଯେନ୍ତା କରି ଚେଷ୍ଟା କର୍ମା ବେଲେ ବି ଟଙ୍କାଟେ ବି ନାଇଁ ମିଲେ ଟାଇମ୍ ପଡ଼ଲେ। ଆଉ ସେ ତାକୁ ପୁରା ଲାଖ ଲାଖ ଟଙ୍କା ମିଲ୍ବା, କୋଟି କୋଟି ଟଙ୍କା ମିଲ୍ବା, ଆମକୁ ଟାଇମ୍ ପଡ଼ଲେ ଟଙ୍କାଟେ ନାଇଁ ମିଲେ। ଆମେ ବେମାରୀ ପଡ଼ିଥିମା, ପଇସା ପତର୍ର ସେଟିଂ କରି ଦେଖମା ବି ନାଇଁ ମିଲେ। କିନ୍ତୁ ସେଟାକୁ ଏନ୍ତା ତାକର୍ ଲକ୍ ଭାଗ୍ୟ ଚକ୍ର ଠିକ୍ ଥିସି, ସେଇ ଟାଇମ୍ ଟେବୁଲ୍ ଠିକ୍ ଥିସି ବେଲେ ସେ ତାକୁ ଲାଖ ଲାଖ ଟଙ୍କା ମିଲ୍ସି। ଏଇ ଜିନିଷ୍କେ ଟିକେ ଧ୍ୟାନ ଦେବେ। ବେଲେ ଆମେ କାଣା ହେସି, ଆମେ ଟିକେ ବେଶୀ ଛୋଟିଆ ଲୋକ୍, ଗରିବ୍ ଲୋକ୍, ଆମେ ଦୁଇ ପଇସା ହେଇଗଲେ ଆମେ ସେଟା କରିନେମା, ସେଟା କରିନେମା କି ସେନ କାଣା ଗୋଟେ କରିନେମା, ବୋଲିକିରି ଏନ୍ତା ଭାବନାଟେ କରୁଛୁଁ। ନାଇଁ କଲେ ବି ନାଇଁ ଚଲୁଁ, କେନ୍ତା କର୍ମା? ଧରିନିଅ ପଇସା 10,000, 5,000 କି 2,000 ଯଦି ହେଇଗଲା, ସେନ୍ତା କାମ୍ଟେ ନାଇଁ କର୍ମା। ଆଉ ଧରିନିଅ ଆମର୍ ମୋର୍ ମୋବାଇଲ୍ଟେ ଦରକାର୍ ଅଛି, 2,000 ଟଙ୍କା ଥି ନାଇଁ ହୁଏ। ସେ 2,000 ଟଙ୍କା ପାଇଥିବା ବୋଲେ 2,000 ଟଙ୍କା ଦେଇକିରି ଫେର୍ ଉଧାର୍ ବାର ଲାଗିକିରି ଆଏମା। ବେଲେ ନାଇଁ କଲେ ତ ସେଥିର୍ ଲାଗି ତ ଦରକାର୍ ନା, ବେଲେ ନାଇଁ କଲେ ନାଇଁ ହୁଏ। ବେଲେ ସେ ଯେନ୍ 5,000 ନୁ 2,000 ଦେଲା, 3,000 ରହିଗଲା। 3,000 ଟଙ୍କା ଫେର୍ ଯେନ୍ ଜୁଟାମା, ଯେନ୍ ଦିନ କାମ୍ କର୍ମା, ସେ ଦିନ କାମ୍ କଲା ବେଲ୍କେ ସେ 3,000 ଟଙ୍କା ଇଆଡ଼େ ଜୁଟାଲା ବେଲେ ଘରେ ଇଆଡ଼େ ଖାଏବାର୍ ଲାଗି ଅଢ଼ିଆ ନାଇଁ ଥାଏ ଥିସି କେଁ? ବେଲେ ଅଢ଼ିଆ ଯେନ୍ ନାଇଁ ଥାଏ, ସେ ଅଢ଼ିଆକେ ଖଞ୍ଜବ ନା ସିଆଡ଼େ ଉଧାର୍କେ ଛୁଟ୍ବ? ଉଧାର୍ ବାଲା ବି ଠରେ ନାଇଁ। ଇଆଡ଼େ ମୋବାଇଲ୍ ଦରକାର୍ ଅଛି, ମୋବାଇଲ୍ ବାଲା ଚାଲ୍ଲା, କିନ୍ତୁ ଉଧାର୍ ବାଲା ଠରିବା, ସେ ବି ନାଇଁ ଠରେ। ଘରର୍ କାମ୍ ବି ପଡ଼ବା, ଘରର୍ ଖାଇବାର୍ ଜିନିଷ୍ ଦରକାର୍ ହେବା କି ବାହାରିଆ କେନ୍ସି ଗୁଟେ କାମ୍ ଦରକାର୍ ହେବା, ସେତ୍କି ପଇସା ଜୁଟାବାଟା ମୁସ୍କିଲ୍। ଚିନ୍ତା କରବେ ଟିକେ, ମୁସ୍କିଲ୍ ଯେନ୍ ହେସି, ସେଥିର୍ଲାଗି କାଣା କରାହେସି କି ଯେତ୍କି ଲୋକର୍ ପଇସା ହଉଛେ, ହେତ୍କି ହିସାବେ କର୍ବାର୍ଟା ଭଲ୍। ଅଧିକା ନାଇଁ କର୍ବାର୍ କଥା, ଅଧିକା ଟେନସନ୍ ନାଇଁ ନେବାର୍ କଥା। ଧରିନିଅ ମୋର୍ କମାନି ହଉଛେ ଦିନକ 300 ଟଙ୍କା, 300 ଟଙ୍କା ଭିତରେ କେନ୍ତା ମେଜରମେଣ୍ଟ କର୍ମି, ସେ ଚିନ୍ତା କର୍ବାର୍ କଥା। ଅଧିକା ହେବା ତ ଅଧିକା ଆଗ୍କେ ବଢ଼୍ମି, ନାହେଲେ ଲୋକନୁ ଉଧାର୍ ଆନିକିରି ମାନେ ହିଂସା ନାଇଁ ହେବାର୍ଟା ଭଲ୍। ବୋଇଲେ ପଇସା ହେଥିର୍ଲାଗି ପଇସା କମାନିଟା ଆଜିକାଲି ହଉଛେ ବେଶୀକରି ଦେଖ ଦୁଇ ନମ୍ବରୀ ଧନ୍ଦା ଆଉ ମଦ୍ ଭାଟି, ମାଛ ମାଂସ ନ ଆଉ ଦାରି ଚୁରି ନ, ଇନ ହିଁ ପଇସା ଅଛି। ଇନ ହିଁ ବେଶୀକରି ଲୋକ୍ ମରୁଛନ୍, ଆଜ୍ଞା। ହେଟା ମାନେ ଇ ଜାଗାରେ ଯିଏ ଅଛି, ଯିଏ ହେ ଧନ୍ଦା ମାନେ କରୁଛି, ତାହାକେ ପଇସା ଆଭେଲେବୁଲ୍ ସବୁବେଲେ, ମାନେ କମ୍ ନାଇଁ ହୁଏ ପଇସା ପତର୍। ଆଉ ଗୋଟେ କଥା ଦେଖିବେ, ପଇସା କେନ ଆମର୍ ବେଶୀ ଖର୍ଚ୍ଚ ହଉଛି? ମଦ ଭାଟିନ, ମାଛ ମାଂସନ ଆଉ ଆମର୍ ଡାକ୍ତରଖାନା, ଆମର୍ ପୋଲିସ୍ ଥାନା ଆଉ ହେଲା ଓକିଲ୍, ଜଜ୍ ଓକିଲ୍ ମାନଙ୍କର୍ ଇ କେସ୍ ମୁକଦ୍ମା ତାମାନେ ଯଦି ଲାଗିଗଲା, ପଡ଼ିଗଲା, ଭାସିଗଲା ଏଥର ମନୁଷ୍ୟ। ଡାକ୍ତରଖାନା ଯଦି ପଡ଼ିଗଲା, ଫେର୍ ବି ଭାସିଗଲା ମନୁଷ୍ୟ। କେସ୍ ମୁକଦ୍ମା, ଡାକ୍ତରଖାନା, ଇ ଜିନିଷ୍ ମାନେ ଯଦି ମଦ ଭାଟିନ, ମାଛ ମାଂସନ ଯଦି ପଇସା ପତର୍ ଜହ ଖର୍ଚ୍ଚ ହେଇ ବସ୍ଲା, ଆର୍ କାଣା ଘରେ ରଖିପାର୍ମା? ରଖି ନାଇଁ ହେବା। ଏ ଜିନିଷ୍ ମାନକେ ଟିକେ ଧ୍ୟାନ୍ ଦେଇକରି କଣ୍ଟ୍ରୋଲରେ ରହେମା ବେଲେ ଆମର୍ ଆଗ୍କେ କାମ୍ ଦେବା। ଆମ୍କୁ କେହି ଟଙ୍କାଟେ ନାଇଁ ଦିଅନ୍, ଯିଏ ବି ଦେବା ଉଧାର୍ ଦେବା। ହେନ୍ତି ମାଫି ମାଗିଲେ କେହି ନାଇଁ ଦିଅନ୍, ଉଧାର୍ ଦେବା। ହେ ଉଧାର୍ ଥି କେତେ ଦିନ୍ ଚଲ୍ମା? ଚଲି ନାଇଁ ହୁଏ। ବେଲେ ଇ ଜିନିଷ୍ ମାନଙ୍କୁ ଟିକେ ଧ୍ୟାନ୍ ଦେମା ଆଉ ଆଗ୍କେ ଭଲ୍ସେ କେନ୍ତା ରହେମା, ସେଇ ଚିନ୍ତା କର୍ମା। ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିବେ। ରହିଲି, ଜୟ ହିନ୍ଦ।